ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ପବିତ୍ର ମାଳିକା ବର୍ଣ୍ଣିତ ପୀଠରେ, ଯାହା ରହିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗ୍ରାମରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆପଣମାନଙ୍କୁ ଆମେମାନେ ମାଳ ମାଳ ହୋଇ ଲେଖା ହୋଇଥିବା ମାଳିକା ପୀଠ ବିଷୟରେ ଏବଂ ସେଠାରେ ଥିବା ସାଧୁସନ୍ତଙ୍କ ମାନଙ୍କ ବିଷୟରେ ଅବଗତ କରାଇବୁ, ଯାହା 600 ବର୍ଷ ପୂର୍ବରୁ ମାଳିକାରେ ଅଛି, ତାହା ଆଜି ଗୋଟି ଗୋଟି କରି ସତ୍ୟ ପ୍ରମାଣିତ ହେଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ବୁଲି ଦେଖିବା କ'ଣ ରହିଛି ରହସ୍ୟ ଏହି ପବିତ୍ର ମାଳିକା ବର୍ଣ୍ଣିତ ପୀଠରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ। ଆମେ ଆଜି ମାଳିକା ବର୍ଣ୍ଣିତ ଅନ୍ୟ ଏକ ସ୍ଥାନରେ ଅଛୁ, ଯାହାକୁ ନଅର ପଡ଼ିଆ କୁହାଯାଏ। ନଅର ପଡ଼ିଆ ଏକ ପବିତ୍ର ସ୍ଥଳୀ। ଏ ନଅର ପଡ଼ିଆ ଟି ଏଇ ଯେଉଁ ଆମର ରାମେଶ୍ୱର ପାହାଡ଼ ଅଛି, ସେ ରାମେଶ୍ୱର ପାହାଡ଼ର ଶିଖର ଉପରେ ଅଛି, ଯାହାକି ଏକ ପଡ଼ିଆ ସଦୃଶ ସ୍ଥାନ। ପର୍ବତ ପାହାଡ଼ର ଉପରେ ଏକ ଚଟାଣ ଭଳିଆ ରହିଛି, ଯାହାକି ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ଭାବରେ ରହିଛି ନଅର ପଡ଼ିଆ। ତେବେ ଲୋକମୁଖରେ ଏହାର ଏକ ଅଲୌକିକ ରହିଛି, କାହାଣୀ ରହିଛି, ଲୋକମୁଖରେ ରହିଛି। ଲୋକମାନେ କହନ୍ତି ଏ ନଅର ପଡ଼ିଆ ଯେ ଏକ ଏମିତି ସ୍ଥାନ ଯେଉଁ ସ୍ଥାନରେ ଦେବସଭା ହୁଏ, କାରଣ ପଡ଼ିଆ ଭଳି ରହିଛି ଏବଂ ଏଇ ନଅର ପଡ଼ିଆରେ ଦେବସଭା ନିଶାର୍ଦ୍ଧ ରାତିରେ ହୁଏ। ଲୋକମାନେ, ଏଠିକାର ସ୍ଥାନୀୟ ଲୋକମାନେ ଏବଂ ପୁରୁଖା ଲୋକମାନେ କହନ୍ତି। ଆଉ ସେଇ ନଅର ପଡ଼ିଆକୁ ଆଜି ଆମେ ଯିବା, ଦେଖିବା। ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚି ଯାଇଛୁ ବିରୂପା ନଦୀର ଦକ୍ଷିଣ ପଟରେ ଅବସ୍ଥିତ ଏଇ ହନୁମଞ୍ଚେଶ୍ୱର ପାହାଡ଼। ଏ ହନୁମଞ୍ଚେଶ୍ୱର ପାହାଡ଼ର ବହୁତ ମହିମା ରହିଛି, ମହିମା ବର୍ଣ୍ଣିତ ଏଇ ପାହାଡ଼, ଯାହାକୁ ମାଳିକାରେ ଲେଖାଯାଇଛି ହନୁମଞ୍ଚେଶ୍ୱର ବିଷୟରେ। କାରଣ ହନୁମଞ୍ଚେଶ୍ୱର ନିକଟରେ ଯେଉଁ ନଅର ପଡ଼ିଆ ରହିଛି, ପାହାଡ଼ ଉପରେ ପଡ଼ିଆ କହିଲେ ବୁଝୁଛି, କାହିଁକି ନା ଯେ ଏକ ବିସ୍ତୀର୍ଣ୍ଣ ପଡ଼ିଆ ସଦୃଶ ସ୍ଥାନ ରହିଛି, ଯାହାକି ଦେବସଭା ଅନୁଷ୍ଠିତ ହୁଏ ଲୋକମାନେ କହନ୍ତି। ଏବଂ ଏଇ ଗୁପ୍ତ ସ୍ଥାନ ବିଷୟରେ ଅନେକ ଲୋକ କଥା ଶୁଣିବାକୁ ମିଳେ ଏବଂ ଅନେକ କିମ୍ବଦନ୍ତୀ ରହିଛି। ନଅର ପଡ଼ିଆ ଉପରିସ୍ଥ ଭାଗକୁ ଆପଣ ଦେଖନ୍ତୁ ଏବଂ ସେ ଉପରିସ୍ଥ ଭାଗରେ ଦେଖନ୍ତୁ ଏକ ପୀଠ ରହିଛି, ପୀଠ ଏବଂ ଯଜ୍ଞ ବେଦୀ ରହିଛି। ଏ ନିର୍ଦ୍ଦିଷ୍ଟ ଦିନରେ ଏକ ଯଜ୍ଞ କାର୍ଯ୍ୟ ସମାପନ କରାଯାଏ। ଏବଂ ଏଇ ପଡ଼ିଆ ଏତେ ବଡ଼ ପଡ଼ିଆ ଆକାରରେ ରହିଛି, କୌଣସି ପାହାଡ଼ ଉପରେ ଏତେ ବଡ଼ ପଡ଼ିଆ ଆକାର ସ୍ଥାନ ଦେଖିବାକୁ ମିଳେନି, ଯାହାକି ପାଖାପାଖି 100 ଏକର ହେବ ପଡ଼ିଆର ପରିସୀମା। ଏବଂ ସେଇ ଯେଉଁ ପରିବେଶ ଏଠି ରାତି ଲୋକମାନେ କହନ୍ତି ରାତିରେ ରହିବା ଭୟପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୁଏ, ଲୋକମାନେ ଭୟଭୀତ ହେଇଯାଆନ୍ତି। କାହିଁକି ନା ଏଠି ଯେହେତୁ ଦେବତାମାନଙ୍କର ସଭା କରାଯାଏ, ଦେବତାମାନେ ଆସି ଏ ପଡ଼ିଆରେ ସଭା କରନ୍ତି, ତେଣୁ ଲୋକମାନଙ୍କୁ ନିଶ୍ଚିତ ଭାବରେ ଭୟଜାତ ହୁଏ, କାରଣ ସେମାନଙ୍କର ଚଳପ୍ରଚଳ କମିଯାଏ ସନ୍ଧ୍ୟା ପରେ ପରେ। ତେଣୁକରି ଲୋକମାନେ ଏଠି ସ୍ଥାନକୁ ଆଉ ଆସନ୍ତି ନାହିଁ। ନିଶାର୍ଦ୍ଧ ରାତିରେ ଶୁଭେ ବିଭିନ୍ନ ପ୍ରକାର ଶବ୍ଦ, ଘଣ୍ଟ ଘଣ୍ଟିର ଧ୍ୱନି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମେ ଦେଖାଉଛୁ ପଡ଼ିଆଟିକୁ ଏବଂ ଏଇ ସନ୍ଧ୍ୟା ସମୟର ଏଇ ଦୃଶ୍ୟ। ଏବଂ ପୀଠ ଏଇ ପଡ଼ିଆ ଉପରେ ଦେଖନ୍ତୁ ଏକ ବହୁ ପ୍ରାଚୀନ ବଟବୃକ୍ଷ ରହିଛି। ବଟବୃକ୍ଷ ମୂଳରେ ଏକ ପ୍ରାଚୀନ ପ୍ରତିମା ରହିଛି, ପଥରର ପ୍ରତିମା ପୂଜିତ ଅଛନ୍ତି। ଏବଂ ତାର ଚାରିପଟରେ ଏଇ କେତେ ଖ୍ରୀଷ୍ଟାବ୍ଦର ଏଇ ପ୍ରତିମୂର୍ତ୍ତି କହିବା ଅସମ୍ଭବ, ତେଣୁକରି ଏହା ବିଷୟରେ ଅଧିକ ଗବେଷଣା ଆବଶ୍ୟକତା ରହିଛି। ଏବଂ ଏଇ ପୀଠ ଉପରୁ ଦେଖିଲେ ସ୍ଥାନୀୟ ଅଞ୍ଚଳର ଶୋଭା କିପରି ଭାବରେ ମନୋରମ ପରିବେଶ ସୃଷ୍ଟି କରୁଛି ତାହା ଦେଖିବାର କଥା। ଏବଂ ଆମେ ଯଜ୍ଞବେଦୀ ଘରକୁ ଯାଉଛୁ। ଦୁଇଟି, ଗୋଟେ ଯଜ୍ଞ ଘର ରହିଛି ଏବଂ ଅନ୍ୟ ଗୋଟିଏ ରହିଛି ଯୋଉଠି ରହିଛି ବୃନ୍ଦାବତୀଙ୍କର ନିକଟରେ, ଏବଂ ଆଉ ଗୋଟେ ରହିଛି ସ୍ଥାନ ଯୋଉଠିକି ଅଷ୍ଟପ୍ରହରୀ ନିର୍ଦ୍ଦିଷ୍ଟ ଦିନରେ କରାଯାଏ। କୁଞ୍ଜ ଘର ରହିଛି। ଏବଂ ପୀଠରେ ଦେଖନ୍ତୁ, ଆମେ ଦେଖାଉଛୁ ଏବେ ସେଇ ଯୋଉ ଯଜ୍ଞ ଘର ସମ୍ମୁଖରେ ରହିଛି ଏକ ବିଗ୍ରହ ପୂଜା ପାଉଛନ୍ତି ଏବଂ ନର ମହାପୁରୁଷ ନିକଟରେ ଏକ ବେଦୀ ନିର୍ମାଣ କରାଯାଇଛି, ଯଜ୍ଞ ବେଦୀ। ନର ମହାପୁରୁଷଙ୍କର ସମ୍ମୁଖରେ ତାଙ୍କର ପାଦୁକା ଦୁଇଟି ରହିଛି। ବହୁ ପ୍ରାଚୀନ ବିଗ୍ରହ ଏକ ନିର୍ଦ୍ଦିଷ୍ଟ ପ୍ରସ୍ତରରେ ନିର୍ମିତ କରାଯାଇଛି। ଏଭଳି ବିଗ୍ରହ ଦେଖିବାକୁ କ୍ୱଚିତ ମିଳେ ଆମ ଅଞ୍ଚଳରେ। ଏବେ ଆମେ ଦେଖିବା ବିଗ୍ରହକୁ ଦେଖିଲେ ଆମେ ଆସି ଏବେ ପହଞ୍ଚିଲେ ଏକ ଏଇ ବିଗ୍ରହ ନିକଟରେ ଏକ ହୁଙ୍କା ରହିଛି, ଯୋଉଠି ଗୋଟେ ବିଲ୍ୱ ବୃକ୍ଷ ରହିଛି। ସେ ବିଲ୍ୱ ବୃକ୍ଷଟି ପୂଜା ପାଉଅଛି ଏବଂ ଏକ ଶତାଧିକ ବର୍ଷର ଏକ ବଟବୃକ୍ଷ ରହିଛି, ଯାହା ପାଖାପାଖି 100 ମିଟର ପରିଧି ତାର ଶାଖା ପ୍ରଶାଖା ଗୁଡ଼ିକ ଲମ୍ବିଛି। ଏବଂ ସେଇ ବଟବୃକ୍ଷ ନିକଟରେ ଆମର ଯଜ୍ଞ ବେଦୀ ରହିଛି, ଯୋଉ ଯଜ୍ଞ ବେଦୀ ବହୁ ପ୍ରାଚୀନ ଯଜ୍ଞ ବେଦୀ ବହୁ ବହୁ ବର୍ଷ ଧରି ହେଉଛି, ଯଜ୍ଞ କୁଣ୍ଡ ରହିଛି। ଏବଂ ଆଜି ଯାହା ପୀଠର ପରିସ୍ଥିତି ବଦଳି ଯାଇଛି। ଏବେ ଆଗରୁ ଥିଲା ଯଜ୍ଞ ବେଦୀ ସମ୍ପୂର୍ଣ୍ଣ ରୂପରେ ଏକ କୁଡ଼ିଆ ଘରେ, ଚାଳ ଘରେ କରାଯାଉଥିଲା ଯଜ୍ଞ ଘର, ଏବେ ଯାହାକି ଛାତ କରିଦିଆଯାଇଛି। ଏବଂ ଏଇ ପ୍ରାଚୀନ ବଟବୃକ୍ଷ ଯାହାକି କେତେ ଶହ ବର୍ଷ ତା କହିହେବ ନାହିଁ, ଏବଂ ତା ପୁରା ଏକ ଗୋଟିଏ ଗଛର ଶାଖା ଏତେ ଭାବରେ ଲମ୍ବି ଯାଇଛି ଯାହାକି 100 ମିଟର ପର୍ଯ୍ୟନ୍ତ, ଏକ ଜଙ୍ଗଲର ଗୋଟିଏ ଗଛ ଯାହାକି ଗୋଟେ ଅଞ୍ଚଳଟାକୁ ଜଙ୍ଗଲ ଭଳି ପରିବେଶ ସୃଷ୍ଟି କରିଛି। ଏବଂ ସେଇ ବଟବୃକ୍ଷ ନିକଟରେ ବେଲର ଏକ ବେଲ ବୃକ୍ଷର ବହୁ ଗୁଡ଼ିଏ ବେଲ ବୃକ୍ଷ ତାକୁ ଘେରି ରହିଛନ୍ତି। ଆମେ ଆମର ଭିଡିଓଟିକୁ ଦେଖନ୍ତୁ ଏବଂ ଏଇ ଗୁପ୍ତ ସ୍ଥାନକୁ ପରିଦର୍ଶନ କରିବାକୁ ଆମେ ଆପଣଙ୍କୁ କହୁଛୁ, ଆସନ୍ତୁ ଏବଂ ଏଇ ଗୁପ୍ତ ପୀଠର ରହସ୍ୟ ବିଷୟରେ ଜାଣନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।